ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ୟୁଟ୍ୟୁବରଙ୍କ ପାରିବାରିକ ବିବାଦ। କମେଡିଆନ୍ ଗୁଲୁଆଙ୍କ ଭିଡିଓ ପରେ ସାମ୍ନାକୁ ଆସିଛନ୍ତି ପତ୍ନୀ ବର୍ଷା। ସିଧା ନିଶାନା କରିଛନ୍ତି ଗୁଲୁଆଙ୍କୁ। ତାଙ୍କ ସହିତ ବିବାହ କରି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲା ଗୁଲୁଆ ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିତି ନୂଆ ନୂଆ ଝିଅ ଗୁଲୁଆଙ୍କ ଜୀବନକୁ ଆସନ୍ତି ଏବଂ ଏନେଇ ଉଭୟଙ୍କ ଭିତରେ ବିବାଦ ବଢ଼ିବା ପରେ ସେମାନେ ଗଲା ବର୍ଷ ଧରି ଅଲଗା ରହିଛନ୍ତି। ଆଉ ସକାଳେ ଗୁଲୁଆ ଏକ ଭିଡିଓ କରି ତାଙ୍କୁ ହତ୍ୟା ଧମକ ମିଳୁଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଛନ୍ତି। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଛନ୍ତି ଗୁଲୁଆ। ତାଙ୍କୁ ହତ୍ୟା ଧମକ ଦେବା ସହିତ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ କରିଛନ୍ତି। ଆଉ ଗଲା କିଛି ଦିନ ଧରି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାରୁ ସେ ମାନସିକ ଚାପରେ ରହିଛନ୍ତି। ଏନେଇ ପ୍ରଶାସନ ଆଉ ପୋଲିସକୁ ସହାୟତା ପାଇଁ ନିବେଦନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଦେଉଛି ଗୁଲୁଆଙ୍କୁ ହତ୍ୟା ଧମକ? କାହା ପାଇଁ ଭିଡିଓ କଲେ ଗୁଲୁଆ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡିଆନ୍। ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତମକୁ ବାଡେଇକି ସବୁଦିନ ପାଇଁ ଡିଜାବୁଲ କରିଦେବୁ, ଯେମିତି ତମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଇଙ୍ଗିତ କରିକି ତିନିଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡିଓକୁ ପ୍ଲିଜ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ। ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦଉଛନ୍ତି, ତାର ମୁଁ ଆଉ ଗୋଟେ ଭିଡିଓ ବନେଇଛି। ଯଦି ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡିଓରେ ମେନସନ କରିଦେଇଛି। ତେଣୁ ମତେ ବାରମ୍ବାର ଧମକ ମିଳୁଛି, ମତେ 50 ଲକ୍ଷ ଟଙ୍କା ଦେଲେ ହିଁ ମୁଁ ତତେ ଛାଡ଼ିବି, 50 ଲକ୍ଷ ନଦେଲେ ମୁଁ ସୋସିଆଲ ମିଡିଆରେ ବଦନାମ କରିବି। ଏବଂ ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି, ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ। ମୁଁ ଯାଇକି ଏସପି ଅଫିସ, ଡିଏସପି ଅଫିସ ମୁଁ ଯାଇକି ପହଞ୍ଚିକି ଆଜି ଏଫଆଇଆର ଲିଖିତ ଦେଇପାରିବିନି। ସୋ ଏ ଭିଡିଓଟିକୁ ମୁଁ ଟ୍ୱିଟ୍ କରୁଛି, ଏ ଭିଡିଓଟିକୁ ମୁଁ ପୋଷ୍ଟ କରୁଛି ମୋ ସୋସିଆଲ ମିଡିଆରେ। ଆଉ ମତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି। ମତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି, କାରଣ ମୁଁ ଜାଣିଛି ମୁଁ କାଲି ରାତିରେ ଖବର ପାଇଛି ଯେ ମତେ ବାଡେଇକି ଡିଜାବୁଲ କରିଦେବେ ସବୁଦିନ ପାଇଁ। ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମତେ ସହଯୋଗ ବି କରିନାହାନ୍ତି। ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ମୁଁ ସେତିକି ପ୍ରୁଫ ପାଇକି କହିଛି ଆଜ୍ଞା। ମୁଁ 8 ମାସ 9 ମାସ ବିତିଗଲା, ଯୋଉଟା କି ମୁଁ ଭାବିଲି ସବୁ ଧୀରେ ଧୀରେ ସମାଧାନ ହେଇଯିବ। ଆଜ୍ଞା, ସମାଧାନ ହେଲାନି। ମୁଁ ସବୁବେଳେ ଶୁଣିବି, ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କୋଉ ଝିଅକୁ ମନାଲିରେ ଜ୍ୟାକେଟ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ ପାଉଛି। ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ। ଯଦି ତମର ଏତେ ଇଚ୍ଛା ଅଛି, ତମେ ମତେ ବିଦା କରିଦିଅ, ତମେ ମୋ ମ୍ୟାଟର ସର୍ଟ ଆଉଟ କରିଦିଅ। ମୋ ମ୍ୟାଟର ତମେ ସର୍ଟ ଆଉଟ ନ କରିକି ତମେ ସବୁବେଳେ ନୂଆ ନୂଆ ଝିଅ।
ମ୍ୟାଡ଼ାମ, ଆଜି ସେ ତାଙ୍କ ଭିଡିଓରେ କହିଛନ୍ତି କି ହଠାତ୍ ତାଙ୍କୁ କିଏ କଲ୍ କରି କୋଟିଏ ଟଙ୍କା ମାଗୁଥିଲା, ତାପରେ 50 ଲକ୍ଷ ଟଙ୍କା ମାଗୁଥିଲା।
ପ୍ରୁଫ ଦରକାର। ପ୍ରୁଫ ଦିଅ।
ଆଜ୍ଞା।
ପ୍ରୁଫ ଦିଅ। ଯଦି ତମକୁ କିଏ 50 ଲକ୍ଷ ଟଙ୍କା ମାଗେ, କୋଟିଏ ଟଙ୍କା, ତାମାନେ ତମେ କୋଟିଏ ଟଙ୍କା ନେଇଥିଲ, 50 ଲକ୍ଷ ଟଙ୍କାରେ ରାଜି ହେଇଛ। କଣ ପାଇଁ ରାଜି ହେଲ? ତମେ ଯଦି ନେଇନ, ରାଜି କଣ ପାଇଁ ହେଲ 50 ଲକ୍ଷ ପାଇଁ? ତାମାନେ ତମେ ନେଇଛ ବୋଲି ରାଜି ହେଲ। ତମେ ସେତେବେଳେ କଣ ପାଇଁ ଆସିଲନି? ସେତେବେଳେ ତ ଅଲରେଡି ତମେ ଯାହା ନାଁରେ କହୁଛ, ସେ ତ ଅଲରେଡି ମେ ବି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥାଇପାରେ। ତମେ ଯଦି କହୁଛ ମତେ ପୋଲିସ ମୋ କଥାକୁ ଆକ୍ସେପ୍ଟ କଲେନି, ପୋଲିସ ମୋ କଥାକୁ ଶୁଣିଲେନି, ମେ ବି ସେ ପୋଲିସ ଷ୍ଟେସନରେ ଆଗରୁ ତମ ନାଁରେ କେସ୍ ଥିବ। ତମେ ଯଦି ଯାଇଥିବ, ତମ ପାଖରେ ସେତିକି ପ୍ରୁଫ ନଥିବ, ତମ କଥାକୁ ପୋଲିସ ଆକ୍ସେପ୍ଟ କରୁନଥିବ। ଆଜ୍ଞା, ଏଇଟା 2026 ହବ ଆଉ କିଛି ଦିନ ପରେ। ପୋଲିସ କଣ ଏତେ ମୂର୍ଖ ଆଜ୍ଞା?
ଆଲୋଚନା କରିବା। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି ନ୍ୟୁଜ୍ ରୁମ୍ରୁ। ଚନ୍ଦନ, ଗୁଲୁଆ ଯେ ଦୀର୍ଘ ଦିନ ଧରି ମନୋରଞ୍ଜନ କରୁଛନ୍ତି, ରିଲ୍ସ ମାଧ୍ୟମରେ ହେଉ, ନିଜର କମେଡି ମାଧ୍ୟମରେ ହେଉ, ସେ ଆଜି କାନ୍ଦୁଛନ୍ତି, ମାନେ ଭାବ ବିହ୍ୱଳ ହେଉଛନ୍ତି। ଆଉ ଯେତେବେଳେ ସେ ଧମକିର ଅଭିଯୋଗ ଆଣୁଛନ୍ତି, ଏମିତି ସେମିତି ନୁହେଁ, ସେ କହୁଛନ୍ତି ମୋର ଲାଇଫ ରିସ୍କ ଅଛି, ହୁଏତ କାଲିକୁ ମୁଁ ନ ଥାଇପାରେ, ମୁଁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବି ନାହିଁ, ସୁରକ୍ଷା ଦୃଷ୍ଟିରୁ ଏବେ ମୁଁ ଲୁଚିକି କେଉଁଆଡ଼େ ଯାଉଛି ଆଉ ସେଇଠୁ ମୁଁ ଭିଡିଓ କରୁଛି। ମାନେ ଏତେ ବଡ଼ ଆଲିଗେସନ ସେ ଆଣିଛନ୍ତି, କିନ୍ତୁ ନାଁ ନେଇନାହାନ୍ତି। ହେଲେ ପତ୍ନୀ ସାମ୍ନାକୁ ଆସୁଛନ୍ତି ଆଉ କହୁଛନ୍ତି ଯେ ନୂଆ ନୂଆ ଝିଅଙ୍କ ସହିତ ପ୍ରତିଦିନ ଗୁଲୁଆଙ୍କୁ ସେ ଦେଖିବାକୁ ପାଆନ୍ତି, ମତେ ବିଦା କରିଦିଅ ଅଫିସିଆଲି, ତାପରେ ଯାହା କରୁଛ କର।
ଦେଖନ୍ତୁ, ଆମେ ଯଦି ଗୋଟିଏ କଥା ଦେଖିବା ଯେ କିଏ କାହା ନାଁ ନେଉନାହାନ୍ତି। ଏପଟେ ଗୁଲୁଆ ତାଙ୍କ ପତ୍ନୀଙ୍କ ନାଁ ନେଉନାହାନ୍ତି, ତାଙ୍କ ପତ୍ନୀ ଗୁଲୁଆଙ୍କ ନାଁ ନେଇନାହାନ୍ତି, କିନ୍ତୁ ଉତ୍ତର ମଧ୍ୟ ଦେଇଛନ୍ତି। ଆଉ ସମାନ ଢଙ୍ଗରେ ଆମେ ଯଦି ଦେଖିବା, ସୋସିଆଲ ମିଡିଆରେ ଗତ 2 ଦିନ ତଳେ ତାଙ୍କ ପତ୍ନୀ ବର୍ଷା ପୋଷ୍ଟ କରୁଛନ୍ତି ଯେ ଜଣେ ନାମୀ ଦାମୀ ୟୁଟ୍ୟୁବରଙ୍କର ମୁଖା ଖୋଲିବି ଏବଂ ତାଙ୍କ ଚରିତ୍ର ଚିତ୍ରଣ ସବୁ କିଛିର ପ୍ରମାଣ ଦେବି ଏବଂ ତାଙ୍କ ସହିତ କାମ କରୁଥିବା କିଛି ଅନ୍ୟ ଆକ୍ଟରମାନଙ୍କର ମଧ୍ୟ ବେଶ କିଛି ପ୍ରମାଣ ସହକାରେ ତଥ୍ୟ ଉପସ୍ଥାପନ କରିବି। ଏବଂ ଇଏ ପୋଷ୍ଟ କରିବା ପରେ ଗୁଲୁଆ ଆଜି ସକାଳେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, 50 ଲକ୍ଷ ଟଙ୍କା, ଆଗ କୋଟିଏ ଟଙ୍କା ମଗାଯାଉଥିଲା, ତାପରେ 50 ଲକ୍ଷ ଟଙ୍କା ମଗାଯାଉଛି। ତେଣୁ କଥା ହେଉଛି ଯେ କିଏ କାହା ନାଁ ନ ନେଲେ ମଧ୍ୟ ସିଧାସଳଖ ଭାବେ ଇଏ ପୋଷ୍ଟ ପରେ ପୋଷ୍ଟକୁ ନେଇକି ସୋସିଆଲ ମିଡିଆରେ ନିଶାନା କରୁଛନ୍ତି। ଆମେ ଏଇଠି ସୂଚନା ଦେବାକୁ ଚାହିଁବୁ, ଏ ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ କୌଣସି ଥାନାରେ ମଧ୍ୟ ମାମଲା ରୁଜୁ ହେଇନାହିଁ। ଆଉ ତାଙ୍କ ଧର୍ମପତ୍ନୀଙ୍କର ଅଭିଯୋଗ ଯଦି ସତ୍ୟ ହୁଏ, ତେବେ ଗୁଲୁଆଙ୍କ ପାଇଁ ଅଡୁଆ ବଢିବ। ଆଉ ଗୁଲୁଆ ତା ପୂର୍ବରୁ ଇଏ ସୋସିଆଲ ମିଡିଆ ସହାୟତାରେ ନିଜର ଫ୍ୟାନ୍ ଫଲୋଅର୍ସ ଏବଂ ନିଜର ଇମୋସନାଲ ଡ୍ରାମା ଦେଖେଇକି ତାଙ୍କ ପାଇଁ ସିମ୍ପାଥି ଗେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯଦି ଗୁଲୁଆଙ୍କର ଇଏ ଜୀବନ ପ୍ରତି ସତରେ ବିପଦ ଅଛି, ତେବେ ଆମର ବର୍ତ୍ତମାନ ବି ପ୍ରଶ୍ନ ଯେ କାହାଠାରୁ ବିପଦ ଅଛି? ତାଙ୍କ ସ୍ତ୍ରୀଙ୍କ କଥାରୁ ଜଣାପଡୁଛି ଯେ ତାଙ୍କ ପୋଷ୍ଟ ପରେ ହିଁ ଗୁଲୁଆ ପୋଷ୍ଟ କରିଛନ୍ତି, ତେବେ ତାଙ୍କ ସ୍ତ୍ରୀଙ୍କ ଠାରୁ।
କିନ୍ତୁ ଚନ୍ଦନ, ଗୁଲୁଆ କହୁଛନ୍ତି ତାଙ୍କର ଭିଡିଓରେ ଯେ ସେ ଆଗରୁ ଆଉ ଏକ ପୋଷ୍ଟ କରିଥିଲେ ଯେଉଁଥିରେ ସେ ତାଙ୍କ ନାଁ ନେଇଛନ୍ତି ଏକ। ଦ୍ୱିତୀୟରେ ପତ୍ନୀ ଆଉ ଏକ କଥା ବି କହୁଛନ୍ତି, କାହିଁକି ନା ଯେତେବେଳେ ଗୁଲୁଆ କହୁଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କା ମଗା ଯାଉଛି, ସେଇ ଜାଗାରେ ପତ୍ନୀ କହୁଛନ୍ତି କାହାଠୁ ସେ ନେଇଥିଲେ ତାହେଲେ 1 କୋଟି, ଯେଉଁଥିରୁ ସେ 50 ଲକ୍ଷ ତାଙ୍କୁ ଫେରାଇବା ପାଇଁ କହୁଛି, ତାର ଅର୍ଥ ଆଉ କିଏ ବି ଅଛି?
ନାଇଁ, ଦେଖନ୍ତୁ, ଆମେ ସେଇ କଥା ତାଙ୍କ ପତ୍ନୀ ମଧ୍ୟ କୋଶ୍ଚିନ୍ କରୁଛନ୍ତି ଯେ କୋଟିଏ ଟଙ୍କା ପାଇଁ ତ୍ରୁଟି ଥିଲା, କୋଟିଏ ଟଙ୍କା ଯଦି ନେଇଛନ୍ତି, 50 ଲକ୍ଷ ଟଙ୍କା ଦବା ପାଇଁ ବୋଧହୁଏ ସେ ରାଜି ହେଇଛନ୍ତି। ତେବେ ଗୁଲୁଆ ଆଜି ଏଇ ଉତ୍ତର ଦବା ପାଇଁ ଆମେ ଯେତେବେଳେ ପ୍ରଶ୍ନ କରିବା ପାଇଁ ତାଙ୍କୁ ଫୋନ କରିଥିଲୁ, ଫୋନ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। କିନ୍ତୁ କଥା ହେଉଛି ଯେ ପୁରା ସୋସିଆଲ ମିଡିଆର ଭିଡିଓକୁ ଯଦି ଦେଖିବା, ଟାଇମ୍ ଫ୍ରେମ୍କୁ ଯଦି ଦେଖିବା, ତେବେ ଗୁଲୁଆ କୋଉଠି ନା କୋଉଠି ତାଙ୍କ ପତ୍ନୀ ଆଡ଼କୁ ଇସାରା କରୁଛନ୍ତି। ଏବଂ ତାଙ୍କ ପତ୍ନୀ ମଧ୍ୟ ଏ କଥାଟି ଆମେ ଯେତେବେଳେ ପଚାରିଥିଲୁ ନା ନେଇନାହାନ୍ତି, କିନ୍ତୁ ସିଧାସଳଖ ଭାବେ ଉତ୍ତର ମଧ୍ୟ ରଖିଛନ୍ତି, ପୁରା ଗୁଲୁଆଙ୍କର ଭିଡିଓର ଉତ୍ତର ରଖିଛନ୍ତି। ଅର୍ଥାତ୍ ପତି ପତ୍ନୀଙ୍କ ଭିତରେ ଗୋଟିଏ ବଡ଼ ଧରଣର ଗଣ୍ଡଗୋଳ ଘଟିଛି, ଯୋଉ ଗଣ୍ଡଗୋଳରେ କିଛି ନା କିଛି ନିର୍ଯାସ, କିଛି ନା କିଛି ଯୋଉ ରହିଛି ଗଣ୍ଡଗୋଳର ରୂପରେଖ ଆଗକୁ ଆହୁରି ବଢିବାର ସମ୍ଭାବନାକୁ ରଖିକି, ଆଖି ଆଗରେ ରଖିକି ଗୁଲୁଆ ଏ ଭିଡିଓଟି ପୋଷ୍ଟ କରିଛନ୍ତି। ତେବେ ଆମର ଏଇଠି ପ୍ରଶ୍ନ, ଗୁଲୁଆ ଯେତେବେଳେ ଭିଡିଓ ପୋଷ୍ଟ କଲେ, ପୁଣି ସେଥିରେ ପୋଲିସକୁ ଦାୟୀ କରିଦେଇଛନ୍ତି ଯେ ସେ ବାଲିଅନ୍ତା ଥାନା ଯାଇଥିଲେ, ବାଲିଅନ୍ତା ଥାନାରେ ସେଇ ବ୍ୟକ୍ତି ବସିଥିଲେ ଯାହାଙ୍କ ନାଁରେ ସେ ଅଭିଯୋଗ କରିବାକୁ ଯାଇଥିଲେ, ସେ ଥାନାରେ ବସିଥିଲେ। ବାଲିଅନ୍ତା ଥାନା ଏଇଥିପାଇଁ କୁହାଯାଉଛି ଯେ ଗୁଲୁଆଙ୍କ ଘରଟି ବାଲିଅନ୍ତା ଥାନା ଅଞ୍ଚଳରେ ଆସୁଛି, ତାଙ୍କ ଧର୍ମପତ୍ନୀ ମଧ୍ୟ ସେଇ ଅଞ୍ଚଳରେ ରହୁଛନ୍ତି, ସେଇ ଘରେ ରହୁଥିଲେ। ତେବେ ବର୍ତ୍ତମାନ କ୍ଷେତ୍ରରେ ଗୁଲୁଆ କାହିଁକି ଏଫଆଇଆର ଦେଲେ ନାହିଁ? ଯଦି କଥା ହଉଛି ଥାନାରେ ଦେଇପାରିଲେ ନାହିଁ, ଅନଲାଇନ ଏଫଆଇଆର ଦେଇପାରିଥାନ୍ତେ। ବର୍ତ୍ତମାନ
ପତ୍ନୀ ତ ସେୟା କହୁଛନ୍ତି, 2026 ଆସିବାକୁ ହେଲାଣି, ପୋଲିସ କଣ ଚିନ୍ତା କରୁନଥିବ, ଏଫଆଇଆର ପର୍ଯ୍ୟନ୍ତ କାହିଁକି ଯାଇପାରିଲ ନାହିଁ? ଓକେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେଖାଯାଉ ଇଏ ପାରିବାରିକ ବିବାଦ ଆଗକୁ କେଉଁ ମୋଡ଼ ନେଉଛନ୍ତି। ଗୁଲୁଆ ନାଁ ନେଉନାହାନ୍ତି, କିନ୍ତୁ କହୁଛନ୍ତି ପୂର୍ବ ଭିଡିଓରେ ସେ ପୋଷ୍ଟ କରିଥିଲେ। ପୂର୍ବ ଭିଡିଓ ବି ଦେଖିବାକୁ ପଡିବ ଚନ୍ଦନ। ଏବଂ ତାପରେ ଅନ୍ୟ ଏକ ଆଲିଗେସନ ପତ୍ନୀ ଆଣିଲେ ଯେ କାହାଠୁ 1 କୋଟି ନେଇଥିଲେ କି?
ଏବଂ 50 ଲକ୍ଷ ଫେରାଇବା ପାଇଁ ଚାପ ପକାଯାଉଛି। ଇଏ କଥା ପ୍ରଶ୍ନ ପଚାରୁଛନ୍ତି ପତ୍ନୀ। କିନ୍ତୁ ପତ୍ନୀ ଗୁଲୁଆଙ୍କ_ନାଁରେ ବି ଅଭିଯୋଗ ଆଣିଛନ୍ତି ଯେ ପ୍ରତିଦିନ ନୂଆ ନୂଆ ଝିଅ ଥାନ୍ତି ଏବଂ ଯେଉଁଥିପାଇଁ କି ସେ ପାରିବାରିକ ବିବାଦ ଚରମ ସୀମାରେ ପହଞ୍ଚିଥିଲା ଆଉ ସେ ଚାହୁଁଥିଲେ ଯେ ତାଙ୍କୁ ଅଫିସିଆଲି ବିଦା କରାଯାଉ, ତାପରେ ଗୁଲୁଆ ଯାହା କରିବାର ଅଛି କରନ୍ତୁ। କିନ୍ତୁ ଗୁଲୁଆଙ୍କର ଭିଡିଓ ପୋଷ୍ଟ କହୁଛି ଯେ ହୁଏତ ଆସନ୍ତାକାଲି ସକାଳୁ କାଳେ ସେ ନଥିବେ ଏବଂ ଯଦି ତାଙ୍କର କିଛି ହୁଏ, ଯେଉଁ ବ୍ୟକ୍ତିଙ୍କ ନାଁରେ ସେ ପୂର୍ବ ଭିଡିଓରେ ନେଇଛନ୍ତି ତାଙ୍କୁ ଗିରଫ କରାଯାଉ, କାରଣ ତାଙ୍କ ଜୀବନ ପ୍ରତି ବିପଦ ରହିଛି।